ପଛକୁ ପଛ ଲଘୁଚାପ। ଆସନ୍ତା 24ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଛି। ଏହି ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହିଛି।
ଦେଖନ୍ତୁ, ଆମର ଯେଉଁ ଥିଲା ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ଆଜି ଆମର ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଓଡ଼ିଶା ଉପକୂଳ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ପାଖାପାଖି ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଯାହା ପୂର୍ବାନୁମାନ ଜାରି କରାଯାଇଛି, ଆଗାମୀ 2 ଦିନ ଯାଏଁ ଏହି ଯେଉଁ ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତି ବର୍ଷାର ସମ୍ଭାବନା ପାଇଁ ଆକଳନ ଜାରି କରାଯାଇଛି। ଖାସ କରିକି ଦେଖିବା ଯଦି, ଗତ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ଅନୁଭୂତ ହୋଇଛି ଏବଂ ବଲାଙ୍ଗୀରରେ ସର୍ବାଧିକ 66 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଙ୍ଗୋପସାଗରରେ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି, ଆଗକୁ ଏହାର ଗତିପଥ କିଭଳି ରହିବ ଏବଂ ଏହାର ପ୍ରଭାବ ରାଜ୍ୟ ଉପରେ କିଭଳି ରହିବ, ଶ୍ରୀଯୁକ୍ତ ଜେନା?
ବର୍ତ୍ତମାନ ନିଶ୍ଚିତ ଭାବେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯୋଉଟା କି ଗତକାଲିର ଘୂର୍ଣ୍ଣିବଳୟ କ୍ଷେତ୍ର ଅଧିକା ସକ୍ରିୟ ହେଇକି ଆପଣଙ୍କର ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଯାହାର ପ୍ରଭାବରେ ମୁଖ୍ୟତଃ ଆଗାମୀ 3 ଦିନ ଭାରୀରୁ ଅତି ଭାରୀ ବର୍ଷା ଆପଣଙ୍କର ଯୋଉ ସାଉଥ ବା ଦକ୍ଷିଣ ଏବଂ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯୋଉଟା ରହୁଛି ପଶ୍ଚିମ ଜିଲ୍ଲା ଗୁଡ଼ିକରେ ଯଥେଷ୍ଟ ସମ୍ଭାବନା ରହୁଛି ଏବଂ 3 ଦିନ ପରେ ସାମାନ୍ୟ ବର୍ଷା ପରିମାଣ କମିପାରେ। ଅର୍ଥାତ୍ 20, 21, 22 ଭାରୀରୁ ଅତି ଭାରୀ ବର୍ଷା ଅଧିକାଂଶ ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି, ମୁଖ୍ୟତଃ ସାଉଥ ଏବଂ ଇଣ୍ଟେରିୟର। ଏବଂ ଆସ୍ତେ ଆସ୍ତେ 22 ପରେ ସାମାନ୍ୟ ବର୍ଷା କମିପାରେ, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ବର୍ଷାର ପରିମାଣ ରହିବ। ଗୋଟେ ଦୁଇଟି ଜାଗାରେ ମଧ୍ୟ ଭାରୀ ବର୍ଷା ହେଇପାରେ ଏବଂ ଆଗାମୀ 24 ବେଳକୁ ଗୋଟିଏ ମଧ୍ୟ ଘୂର୍ଣ୍ଣିବଳୟ କ୍ଷେତ୍ର ସଂଗଠିତ ହେବାର ସମ୍ଭାବନା ଅଛି ଏବଂ ସକ୍ରିୟ ହେଇକି ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ହେଇପାରେ। ଏବଂ ତାର ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, 26ରୁ 29, 30 ମଧ୍ୟରେ ମଧ୍ୟ ଓଡ଼ିଶାରେ ଯଥେଷ୍ଟ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି, ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ଗୁଡ଼ିକରେ। ଯେହେତୁ ଲଘୁଚାପ କ୍ଷେତ୍ରଟି ଆଗାମୀ ଯୋଉ 24 ତାରିଖରେ ସମ୍ଭାବନା ଯୋଉଟା ହେବାକୁ ଯାଉଛି, ସେଇଟା ଆପଣଙ୍କର ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସଂଗଠିତ ହେବାକୁ ଯାଉଛି। ତ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ତାର ପ୍ରଭାବ ନିଶ୍ଚିତ ଭାବେ ପାଇବେ ଆଗାମୀ 26ରୁ 29, 30 ମଧ୍ୟରେ ମୁଖ୍ୟତଃ।
ଅର୍ଥାତ୍ ଇଏ ସୁତ ଜେନା କୁହାଯାଇପାରେ ଯେ ପୂର୍ବରୁ ଏକ ଲଘୁଚାପ ସୃଷ୍ଟି ହୋଇଥିଲା, ତାର ପ୍ରଭାବରେ ଲଗାଣ ବର୍ଷା ହେଉଥିଲା, ଏବେ ଲଗାଣ ବର୍ଷା ଜାରି ରହିଛି, ଆଗକୁ 24ରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ସମ୍ଭାବନା। ତ ଇଏ ଲଗାଣ ବର୍ଷା ଏଭଳି ଭାବରେ ଜାରି ରହିବ ଆଗାମୀ କିଛି ଦିନ ପାଇଁ, ସୁତ ଜେନା?
ନିଶ୍ଚିତ ଭାବେ ବର୍ତ୍ତମାନ ମନସୁନ ବହୁତ ଆକ୍ଟିଭ ପରିସ୍ଥିତିରେ ଅଛି ଏବଂ ମୌସୁମୀର ନିମ୍ନ ଚାପ ରେଖା ମଧ୍ୟ ଓଡ଼ିଶା ମଧ୍ୟ ଦେଇ ପ୍ରଭାବିତ ହେଉଛି ଏବଂ ତା ସହିତ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ଆପଣଙ୍କର ଆଗାମୀ ଜୁଲାଇ 30 ପର୍ଯ୍ୟନ୍ତ ବର୍ଷାର ପରିମାଣ ଯୋଉ ଲଘୁଚାପ ଜନିତ ପରିସ୍ଥିତି ପାଇଁ ଅନୁକୂଳ ରହୁଛି ଏବଂ ତା ପ୍ରଭାବରେ ଓଡ଼ିଶାରେ ଯୋଉ ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ଯୋଉଟା କି ସ୍ୱାଭାବିକ ବା ସ୍ୱାଭାବିକରୁ ଅଧିକା ବର୍ଷା ହିଁ ସମ୍ଭାବନା ରହିବ, ସେଟା ପରିସ୍ଥିତି ମଧ୍ୟ ଆଗକୁ ଦେଖାଯିବାର ସମ୍ଭାବନା ଯଥେଷ୍ଟ ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଯୋଡ଼ି ହୋଇଥିବାରୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ଏବଂ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଇଏ ବର୍ଷା 22 ତାରିଖ ଯାଏଁ ଜାରି ରହିବ। 2ରୁ 3 ଦିନ ଏଇଭଳି ଭାବରେ ବର୍ଷା ଜାରି ରହିବ। ତାପରେ 24 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ପୁଣି ଥରେ 29 ତାରିଖ ଯାଏଁ ବର୍ଷା ହୋଇପାରେ।